ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. ଆପଣମାନେ ଭାବୁଥିବେ ମୁଁ କ'ଣ ପାଇଁ ଏତେ ସଜବାଜ ହେଇଛି, ହଁ ନା? Because it's Diwali time यार। दिवाली टाइम पे तो सजना संवरना बनता है। ସୋ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜିର ବ୍ରେକଫାଷ୍ଟ ଥିଲା ମୋର ଇଟଲି ଆଣ୍ଡ ଚଟନି। ମୋତେ ଇଟଲି ସହିତ ତରକାରୀ ଖାଇବାକୁ ପସନ୍ଦ ନୁହେଁ, ସେଥିପାଇଁ ମାମା ମୋ ପାଇଁ ଇଟଲି ସହିତ ଚଟନି କରିଥିଲେ। ଆଜି ଯେହେତୁ ଦିୱାଲି, ମୁଁ ଦିନ ସାରା ଘର ସଜେଇବାରେ ଲାଗିଯାଇଥିଲି, ସେଥିପାଇଁ ମୁଁ ଆଉ ଭିଡ଼ିଓ ବି ବନେଇ ପାରିନଥିଲି। ଚାଲନ୍ତୁ ଦେଖିବା ମୁଁ ଆଜି ଘର କେମିତି ସଜେଇଛି।
ଫଟୋ ସୁଟ୍ ଚାଲିଛି ସିପି ମ୍ୟାଡ଼ାମଙ୍କର। ବିଭିନ୍ନ ପ୍ରକାର ପୋଜ୍ ଦେଉଛନ୍ତି ମ୍ୟାଡ଼ାମ। ଭାଇ ଫଟୋ ଉଠି ଉଠି ହାଲିଆ ହେଇଗଲେଣି। ତମେ ମୁଣ୍ଡରେ ହାତ ହେଲା। ଆମେ ମାନେ ଲାଇନରେ ଠିଆ ହେଇଛୁ। ପଛରେ ଲିପା ଦିଦି ଲାଇନ୍ ଲଗେଇଛନ୍ତି ଫଟୋ ଉଠେଇବା ପାଇଁ। ଏବେ ସିପିର ସରିଲା।
ଚଷମା ପିନ୍ଧିନି, ସେଥିପାଇଁ ମୁଁ ଆଉ ଟିକେ ପାଖରେ
ଭାଇ, ହଉ, ଟିକେ ଲାଇଟ୍ ଅନ୍ କରିଦେଲେ ଏଇଟା ଲାଷ୍ଟ। ଏଇଟାକୁ ଲଗେଇ।
ଉପରକୁ ପଳା।
କେମିତି ରହିବ ତମେ ମୋ ବିନା? 12:30 ହେଲାଣି।
ବଟ୍ ଆମମାନଙ୍କର ଏପର୍ଯ୍ୟନ୍ତ ଫଟୋ ସରିନି।
Photo, video, photo, video, video, video.
ଆଉଥରେ, ଆଉଥରେ, ଆଉଥରେ।
ନା ନା ନା, ପ୍ଲିଜ୍।
କ୍ୟାମେରା ଦେଖିଲେ ମୋର ହବନି। ହଁ, ଆଇଛି, ଆଇଛି, ଆଇଛି। ମୁଁ କାନ, ମୋ ଇୟରିଙ୍ଗସ୍ ଟିକେ ଦେଖାଯିବା ଦରକାର।
ପ୍ଲିଜ୍ ମୋତେ ଫ୍ରି କର। ହଁ, ବଢ଼ିଆ ବଢ଼ିଆ ଦେଖୁଛି, ବଢ଼ିଆ ଦେଖୁଛି। ଆସିଲୁ।
ହସିଲେ ଟିକେ। କି ଖୁସି!
ତାଠୁ ତ ବେଶୀ କ୍ଲାରିଟି ମୋର ଆସୁଛି।
ତମେ ଟିକେ ହସିଦିଅ। ମୋ ମୁହଁଟା କଖାରୁ ଭଳିଆ ଦେଖାଯାଉଛି। ତମ ମୁହଁ କଖାରୁ, ମୋ ମୁହଁ ବେଲ। ତାହେଲେ ମୋ ମୁହଁ କଣ? ଗୋଲାଳୁ। ଏ ବାଡ଼ା। ମୋ ମୁହଁ ତାହେଲେ କଣ? କଣ କହିଲ?
ବୋଇତି ଆଳୁ।
ସେ ଲୋକ କାଲି ସକାଳେ ଆସି ଦୁଆର ମୁହଁରେ ଠିଆ ହେଇଥିବ, କହିବ, କିଏ ବାଡ଼ା କହୁଥିଲା? ଏମିତି କଣ ଭୋଗୁଛୁ?
ଆରେ, ଦି ଜଣଙ୍କର ହାତ ଗଣ୍ଠି ଶୁଣିଛି, ତିନି ଜଣଙ୍କର କୋଉଠି ହାତ ଗଣ୍ଠି? ଦୀପ ନାହିଁ।
କାନ ଲଗେଇବି।
ଏଇଥିରେ ଲାଗିବ।
ମଝିରେ।
ପୁଅ କୁଆଡ଼େ ପଳେଇଲା?
ତାହେଲେ ଛାଡ଼ି।
ଆମେ ବାପ ଝିଅ ଦୁଇ ଜଣ ମିଶିକି ରସୁଣ ବାଣ କମ୍ପିଟିସନରେ ଲାଗି ପଡ଼ିଲୁ। ସୋ ଏମିତି ଥିଲା ମୋର ଦୀପାବଳି ଭିଡ଼ିଓଟି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ବି ଭଲ ଲାଗିଛି, then please like, share and subscribe କରିବାକୁ ବିଲକୁଲ ବି ଭୁଲିବେନି। Thank you.